ଏ ଗପକୁ ଟିକେ ନହେଲେ ତାକୁ ପିଟିଦେ ତ କାହାର ଗୋଟେ।
ବେ ଛୁଆ ଗଳି ପଡିବ ବେ, ପାରିକି ଦେଖିବୁ ବାକି ଗଳି ପଡିବ ଆଗର।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବଜ୍ରପାତରେ ଘର ପୋଡ଼ି 6 ବଖରା ଘର ଏବଂ ବହୁ ଆସବାବପତ୍ର ନଷ୍ଟ। ଗୋରୁଗାଈ ସହ ଅଳ୍ପକେ ବର୍ତ୍ତିଲେ ପରିବାରବର୍ଗ। ପୀଡ଼ିତ ଗୃହ ମାଲିକ ହେଲେ ଗୋପାଳ ଚନ୍ଦ୍ର ଜେନା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ହୋଇଥିଲା ଏବଂ ସନ୍ଧ୍ୟା 7ଟା ସମୟରେ ଘର ଉପରେ ବଜ୍ରପାତ ଯୋଗୁଁ ପ୍ରବଳ ବର୍ଷାରେ ମଧ୍ୟ ଘରଟି ହୁ ହୁ ହୋଇ ଜଳି ଯାଇଥିଲା। ତେବେ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଥିଲା। ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଗୋପାଳ ଚନ୍ଦ୍ର ଜେନାଙ୍କ ପରିବାର ବେସାହାରା ହୋଇଯାଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।